ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। 2 ଦିନ ପରେ ରାଜ୍ୟସଭା ନିର୍ବାଚନ। ବିଜେପି ବିଧାୟକଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। 14, 15 ଓ 16 ତାରିଖ ଭୁବନେଶ୍ୱରରେ ରହିବେ ଉପସ୍ଥିତ। ପୂର୍ବରୁ ବିଜେଡି ଓ କଂଗ୍ରେସ ଜାରି କରିଛନ୍ତି ହ୍ୱିପ୍। ବିଜେପି ବିଧାୟକଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ରାଜଧାନୀରେ ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ଦଲାଲ ଅସୀମ ସାହୁ ଗିରଫ ପରେ ଖୋଲିଲା ପୋଲ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଚଳାଇଛି ନୟାପଲ୍ଲୀ ଥାନା ପୁଲିସ। ଦଲାଲ ବିରୁଦ୍ଧରେ ରହିଛି ମାଳ ମାଳ ମାମଲା। ମଣ୍ଡିରୁ ଉଠୁନି ଧାନ, ମୁଣ୍ଡରେ ଧାନ ବସ୍ତା ବୋହି ଆଣିଲେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ଅଭିନବ ପ୍ରତିବାଦ। ପଡ଼ି ରହିଛି ଅଧିକାଂଶ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆସିକା ବନାଞ୍ଚଳ ଧରାକୋଟ ବନଖଣ୍ଡର କୁଶରାବ ନିକଟରେ ଆହତ ହରିଣ ଉଦ୍ଧାର। କୁକୁର ଗୋଡ଼ାଉଥିବା ବେଳେ ଉଦ୍ଧାର କଲେ ଲୋକେ। ଧରାକୋଟ ବନ ବିଭାଗ ଓ ପଶୁ ଚିକିତ୍ସକ ପହଞ୍ଚି କଲେ ଚିକିତ୍ସା। ହରିଣଟି ଗର୍ଭବତୀ ଥିବା ସୂଚନା। ପୁଣି ମାତିଲେ ବାଲି ମାଫିଆ। ବେଆଇନ ବାଲିଘାଟରେ କଟକ କିଶୋରନଗର ତହସିଲ ଓ ମାହାଳହାଟ ଫାଣ୍ଡିର ମିଳିତ ଚଢ଼ଉ। ଚାରିଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ଜବତ। ସେପଟେ କେନ୍ଦୁଝରରେ ଅଣାସମଣା ରାସ୍ତାରେ ଚଢ଼ାଉ ବେଳେ ଧରାପଡ଼ିଲା ଚାରିଟି ବାଲି ବୋଝେଇ ହାଇୱା। ହୋଟେଲରୁ ହାଟ ସବୁଠି ଗ୍ୟାସ୍ ସଙ୍କଟ। ବୁକିଂ ହେଉଛି, ଟଙ୍କା କଟୁଛି, ହେଲେ ଡେଲିଭରି ପାଇଁ ତାରିଖ ଆସୁନି। ବାଲେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ। ମିସ୍ଡ କଲ୍ରେ ବି ହେଉନି ଗ୍ୟାସ୍ ବୁକିଂ। ସମ୍ବଲପୁରରେ ଗ୍ୟାସ୍ ଅଭାବ ପାଇଁ ବନ୍ଦ ସ୍ଥିତିରେ ମିଶନ ଶକ୍ତି କାଫେ ବନ୍ଦ। ଏପଟେ ବିଭିନ୍ନ ଡିପୋରେ ଗ୍ରାହକଙ୍କ ଲମ୍ବା line.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Keonjhar ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ରନ୍ଧନ ଗ୍ୟାସ୍ କଳାବଜାରୀ ଘଟଣା। ଏଥିରେ ଦୁଇ ଜଣ ଗିରଫ ହୋଇଛନ୍ତି। ସାଧୁ ସିଂ ହଟିଂ ଅଞ୍ଚଳରେ ଅଭିଯୁକ୍ତ ମହମ୍ମଦ ସରେଇଙ୍କ ଘରେ ଚଢ଼ଉ କରାଯାଇଥିଲା। ତଲାସୀ ସମୟରେ ସେଠାରୁ 36ଟି ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଥିଲା। ଅଭିଯୁକ୍ତ ଅବୈଧ ଭାବରେ ଏଲ୍ପିଜି ସିଲିଣ୍ଡର ମହଜୁଦ କରି କଳାବଜାରୀ ମାଧ୍ୟମରେ ଅଧିକ ଦାମରେ ବିକ୍ରି କରୁଥିଲେ। ଏହି ସମସ୍ତ ସିଲିଣ୍ଡରକୁ ଜବତ କରାଯାଇଛି। ସେହିପରି ବଡ଼ବିଲ ଡେଲି ମାର୍କେଟରେ ଥିବା ଓମ୍ପ୍ରକାଶ ଗୁପ୍ତାଙ୍କ ଦୋକାନରେ ଚଢ଼ଉ କରି 18ଟି ଏଲ୍ପିଜି ସିଲିଣ୍ଡର ଅବୈଧ ଭାବେ ମହଜୁଦ ରଖିଥିବା ଅଭିଯୋଗ ହୋଇଛି। ଉଭୟ ମାମଲାରେ ତଦନ୍ତ ଚାଲିଛି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ ନିଆଁ। ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଉଛି ଜଙ୍ଗଲର ମୂଲ୍ୟବାନ ଗଛ। ମାଲକାନଗିରି ଜିଲ୍ଲା ବାଲିମେଳା ରେଞ୍ଜ ଚିତ୍ରକୋଣ୍ଡା ଘାଟିରେ ଜଳୁଛି ଜଙ୍ଗଲ। ନିଆଁର ତୀବ୍ରତା ଏତେ ରହୁଛି ଯେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ପୋଡ଼ି ପାଉଁଶ ହେଉଛି। ଜଙ୍ଗଲରେ ଥିବା ଜୀବଜନ୍ତୁ ମଧ୍ୟ ନିଆଁ ଯୋଗୁଁ ହଇରାଣ ହେଉଛନ୍ତି। ନିଆଁ ଲିଭାଇବା ପାଇଁ କୌଣସି ବନ କର୍ମଚାରୀ ଯାଉନଥିବା ଅଭିଯୋଗ ହୋଇଛି। ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗାଁକୁ ମିଳିନି ରାଜସ୍ୱ ଗାଁର ପରିଚୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ତରଳା ଗାଁ। ଏହି ଗାଁରେ ବାସ କରନ୍ତି 100ରୁ ଅଧିକ ଆଦିବାସୀ ପରିବାର। ହେଲେ ଗାଁକୁ ମିଳିନି ରାଜସ୍ୱ ଗାଁର ପରିଚୟ। ଫଳରେ ଅନେକ ଯୋଜନାରୁ ବଞ୍ଚିତ ଏହି ଗାଁ। ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। କୌଣସି ମତେ ଅନ୍ୟ ସମୟରେ ଗାଁରେ ଥିବା ଏକମାତ୍ର କୂଅ ପାଣିରେ ଚଳାଉଛନ୍ତି ଜୀବନ। ହେଲେ ଗ୍ରୀଷ୍ମ ଋତୁ ଆସିଲେ ସ୍ଥିତି ଅସମ୍ଭାଳ ହୋଇପଡୁଛି। ପାହାଡ଼ରୁ ଆସୁଥିବା ଝରଣା ପାଣି ଶୁଖିଯାଉଥିବା ଫଳରେ ଝରଣାରୁ ସଂଯୋଗ କରାଯାଇ ପାଇପ୍ ଯୋଗେ ଆସୁଥିବା ଜଳସ୍ରୋତ ପାଣି ଶୁଖିଯାଉଛି। ଗାଁର ଏକମାତ୍ର କୂଅ ମଧ୍ୟ ଶୁଖିଲା ପଡ଼ିଛି। ଫଳରେ 600ରୁ ଅଧିକ ଜନସାଧାରଣ ରାତି ପାହିଲେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ପାନୀୟ ଜଳ ସ୍ଥିତି ଦେଖି ଏଭଳି ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଦୁଇଟି ନଳକୂପ ଖୋଳାଯାଇଛି, କିନ୍ତୁ ସେଥିରୁ ମଧ୍ୟ ଆବଶ୍ୟକ ପରିମାଣର ପାଣି ବାହାରୁ ନଥିବାରୁ ତାହା ମଧ୍ୟ ଲୋକଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ତେଣୁ ଖରାଦିନେ ପାଣି ପାଇଁ ନିକଟସ୍ଥ ଚୁଆଁ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ସେପଟେ ସୌର ଚାଳିତ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ। ଜବରଦଖଲ ଉଚ୍ଛେଦରେ ଭାଙ୍ଗିଲା କୁକୁଡ଼ା ଦୋକାନ। ଏଥିରେ ପ୍ରଶାସନ ପାତର ଅନ୍ତର କରୁଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ତହସିଲ ଅନ୍ତର୍ଗତ ଶାଳବଣୀ ଛକ ନିକଟରେ ଫକୀରପୁର ଗାଁର ଭାବଗ୍ରାହୀ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସରକାରୀ ଜମିରେ ଏକ ଘର ନିର୍ମାଣ କରୁଥିଲେ। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ସେହି ସ୍ଥାନରେ ଏକ ଚିକେନ ସେଣ୍ଟର କରିଆସୁଥିବା ବେଳେ ଦୋକାନ ବଡ଼ କରିବା ପାଇଁ 2 ବର୍ଷ ତଳେ ଏକ ଘର ନିର୍ମାଣ କରିଥିଲେ। ଅଭିଯୋଗ ଆଧାରରେ କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆନନ୍ଦପୁର ପୁଲିସ ଉକ୍ତ ଘରକୁ ଭାଙ୍ଗିବା ସହିତ ସମ୍ପୃକ୍ତ ସ୍ଥାନକୁ ଉଚ୍ଛେଦ କରିଛି। ତେବେ ଚାରିପଟେ ସରକାରୀ ଜାଗା ମାଡ଼ିବସି ଲୋକେ ଘର ନିର୍ମାଣ କରିଥିବା ବେଳେ କେବଳ ଏହି ଘରକୁ କାହିଁକି ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଭାବଗ୍ରାହୀ। ସାଇବର ଠକଙ୍କ ନୂଆ ଟ୍ରେଣ୍ଡ।
ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଖାଇଯାଇଥିବା ଅଭିଯୋଗ ହୋଇଛି। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି 15 ଲକ୍ଷ ବିଭିନ୍ନ ଆକାଉଣ୍ଟକୁ ନେଇ ଗାୟବ କରିଦେଇଛନ୍ତି। ପୁଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦଲାଲ ଅସୀମ ସାହୁ ଗିରଫ ହୋଇଛି। ଆଉ ଦଲାଲ ଗିରଫ ପରେ ଖୋଲିଛି ସାଇବର ଠକଙ୍କ ପୋଲ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୁଲିସ ଛାନଭିନ ଚଳାଇଛି। ଦଲାଲ ଅସୀମ ସାହୁ ନାଁରେ କମିଶନରେଟ ପୁଲିସରେ ମାଳମାଳ ମାମଲା ରହିଛି। 13ଟି ମାମଲା ଭିତରୁ ବରଗଡ଼ରେ ମୋବାଇଲ ଛଡ଼ାଇବା ପାଇଁ 2ଟି, ଖଣ୍ଡଗିରି ଥାନାରେ 3ଟି, କ୍ୟାପିଟାଲ ଥାନାରେ ଗୋଟିଏ, ଏୟାରପୋର୍ଟ ଥାନାରେ 2ଟି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର ଏୟାରଫିଲ୍ଡ ଓ ଲିଙ୍ଗରାଜ ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଛି। ଭଦ୍ରକ ବାସୁଦେବପୁର ଅରଣ୍ଡୁଆ ମଳିକ ସାହିରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ଦୁଇ ପିଲାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ସତ୍ୟବ୍ରତ ବାରିକ 11 ବର୍ଷର ଝିଅ ତପଦୀପା ବାରିକ ଓ ବିଜୟ ବାରିକଙ୍କ ଝିଅ ଅନ୍ନପୂର୍ଣ୍ଣା ବାରିକ। ତପଦୀପା ଓ ଅନ୍ନପୂର୍ଣ୍ଣା ଦୁଇ ସାଙ୍ଗ ଆଜି ସକାଳେ 4-5 ଜଣ ସାଙ୍ଗ ହୋଇ ପୋଖରୀ ନିକଟକୁ ଖେଳିବାକୁ ଯାଇଥିଲେ। ହେଲେ ଅସାବଧାନତା ବଶତଃ ପୋଖରୀରେ ଜଣେ ପଡ଼ିଯାଇଥିଲେ। ଫଳରେ ଆଉ ଜଣେ ସାଙ୍ଗ ତାକୁ ବଞ୍ଚାଇବାକୁ ଯାଇ ମଧ୍ୟ ପଡ଼ିଯାଇଥିଲେ। ପାଖରେ ଥିବା ଅନ୍ୟମାନେ ଗାଁ ଲୋକଙ୍କୁ ଡାକ ପକାଇବା ସହ ପରିବାର ଲୋକଙ୍କୁ କହିଥିଲେ। ଗାଁ ଲୋକେ ପହଞ୍ଚି ଉଦ୍ଧାର କରିଥିଲେ। ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟ ଏବେ ଘନେଇବାରେ ଲାଗିଛି। ବୁକିଂ ହେଉଥିଲେ ବି ରନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ଅନେକ ସ୍ଥାନରେ ବୁକିଂ ମଧ୍ୟ ହେଉନି। ଗ୍ୟାସ୍ ନଥିବାରୁ ଛୋଟ ଛୋଟ ଦୋକାନ ଓ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଛି। ଗ୍ୟାସ୍ ସରିଲେ ଆଉ ବିକଳ୍ପ ବ୍ୟବସ୍ଥା ନଥିବାରୁ ମାଲିକମାନେ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ସମ୍ବଲପୁରରେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ କରିଥିବା କାଫେ ଏବେ ବନ୍ଦ ହେବା ପରିସ୍ଥିତିରେ ଗ୍ୟାସ୍ ନଥିବାରୁ ମହିଳାମାନେ ଦୋକାନ ବନ୍ଦ କରିବାକୁ ସ୍ଥିର କରିଛନ୍ତି। ଗ୍ୟାସ୍ ଘରକୁ ଯାଉନଥିବାରୁ ଲୋକେ ଡିପୋ ଆଗରେ ମଧ୍ୟ ପ୍ରବଳ ଭିଡ଼ ଜମାଉଛନ୍ତି। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଏକ ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ଜୀବନ ଚାଲିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଆଇଗଣିଆ ମୁଖ୍ୟ ରାସ୍ତାରେ। ମହିଳାଙ୍କୁ ପିଟି ଦେଇଛି ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହୋଇଯାଇଛି ଗାଡ଼ି ଚାଳକ। କିଛି ବାଟ ଲୋକମାନେ ଗୋଡ଼ାଇବା ପରେ ଖସି ପଳାଇଛି ଗାଡ଼ି ଡ୍ରାଇଭର। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆଇଆଇସି ପହଞ୍ଚି ଛାନଭିନ କରିଛନ୍ତି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୁଲିସ। ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ କାର ପିଟିଥିଲା। ସିସିଟିଭିରେ କାର ଓ ଚାଳକକୁ ଧରିବାକୁ ପୁଲିସ ଆରମ୍ଭ କରିଛି ଛାନଭିନ। ଆସିକା ବନାଞ୍ଚଳରୁ ଏକ ଆହତ ହରିଣ ଉଦ୍ଧାର ହୋଇଛି। ହରିଣଟି ଗର୍ଭବତୀ ଥିବା ସୂଚନା ମିଳିଛି। ଆସିକା ବନାଞ୍ଚଳର ଧରାକୋଟ ବନଖଣ୍ଡର କୁଶରାବ ନିକଟରେ ଏକ ଆହତ ହରିଣ ଉଦ୍ଧାର ହୋଇଛି। ହରିଣଟିକୁ କୁକୁର ଗୋଡ଼ାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଧରାକୋଟ ବନ ବିଭାଗ ଟିମ୍ ଓ ପଶୁ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରିବା ସହିତ ହରିଣକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ଆସିକା ପଶୁ ଚିକିତ୍ସାଳୟକୁ ପଠାଇଥିଲେ। ବେଆଇନ ବାଲିଘାଟ ଉପରେ ଚଢ଼ଉ କରାଯାଇଛି। କିଶନନଗର ତହସିଲ ଓ ମାଳହାଟ ଫାଣ୍ଡିର ମିଳିତ ଚଢ଼ଉ କରାଯାଇଛି। ଚାରୋଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ଜବତ କରିବା ସହିତ ମାଇନ୍ସ ପକ୍ଷରୁ ସେସବୁ ଗାଡ଼ିର ଫାଇନ୍ କଟାଯିବା ସହ କାଗଜପତ୍ର ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ଦୁଲୁପୁର ଘାଟରୁ ବେଆଇନ ଭାବେ ବାଲି ଉଠାଯାଉଥିବାରୁ ତହସିଲ ପ୍ରଶାସନ ଘାଟର ରାସ୍ତାକୁ ବିଚ୍ଛିନ୍ନ କରିଦେଇଥିଲେ। ହେଲେ ବାଲି ମାଫିଆମାନେ ରାସ୍ତାକୁ ସଂଯୋଗ କରି ବାଲି ଉଠାଉଥିଲେ। ମୃକୁଣ୍ଡି ଘାଟିର ନିଲାମ ଅବଧି ସରିଯାଇଥିଲେ ମଧ୍ୟ ବାଲି ଉଠାଉଥିଲେ। କିଶନନଗର ତହସିଲ ପ୍ରଶାସନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ଉ କରି ଚାରୋଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ଜବତ କରିଛି। ପୁଣି ମାତିଲେ ବାଲି ମାଫିଆ। କେନ୍ଦୁଝର ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି ବାଲି ଉଠାଣ କାର୍ଯ୍ୟକ୍ରମ। ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ନେଇ ବାରମ୍ବାର ଅଭିଯୋଗ ପରେ ତତ୍ପର ହୋଇଛି କେନ୍ଦୁଝର ଖଣି ବିଭାଗ। ଆଜି ସକାଳୁ ଖଣି ବିଭାଗ ପକ୍ଷରୁ ଅଣାସମଣା ରାସ୍ତାରେ ଚଢ଼ଉ। ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଚାରିଟି ହାଇୱାକୁ ଜବତ କରିଛି ଖଣି ବିଭାଗ। ଜବତ ଗାଡ଼ିଗୁଡ଼ିକୁ ନନ୍ଦୀପଦା ଥାନା ପୁଲିସରେ ଜିମା ଦିଆଯାଇଥିବା ବେଳେ ଚାରିଟି ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ଗତ 3 ଦିନ ଭିତରେ ସାତଟି ହାଇୱା ଜବତ ହୋଇଥିବା ସୂଚନା ମିଳିଛି। ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ନିମନ୍ତେ ଖୁଣ୍ଟି ପୂଜନ ସ୍ଥାପନ ଆରମ୍ଭ ହୋଇଯାଇଛି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଚୈତ୍ର ପର୍ବ ପାଳନ ହେବ। ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ମାଙ୍କର ଆଜ୍ଞାମାଳ ଅଣାଯାଇ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ପ୍ରାଙ୍ଗଣରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଚଳିତ ମାସ 29 ତାରିଖରୁ ମାଙ୍କ ଚୈତ୍ର ପର୍ବ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମାଙ୍କ ପର୍ବ ଅନୁଷ୍ଠିତ ହେବ। ଶୁଭ ଖୁଣ୍ଟି ସ୍ଥାପନ ପରେ ମାଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ସହ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଯିବାର ବିଧି ରହିଛି। ମାଙ୍କର ଚୈତ୍ର ପର୍ବରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ ନେବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ଆଗକୁ ଆମର ଚୈତ୍ର ପର୍ବ ଅଛି। ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆମର ଏଠି ଘଟଯାତ୍ରା ସ୍ଥାପନ ହେବ, ଉତ୍ସବ ହେବ। ସେ ସକାଶେ ଆଜି ଦଶମୀ ତିଥିରେ ଆଜି ଭଲ ଦିନ ବୋଲିକି ଆମ ଶୁଭ ଖୁଣ୍ଟି ଏଠି ଆମେ ଆରମ୍ଭ କଲୁ ଏଠି। ଆଉ ରହିଲା ବହୁତ ସଂଖ୍ୟାରେ ଯୋଗଦାନ, ବହୁତ ଖୁସି ହେଲୁ ମଧ୍ୟ। ତା ସହିତ ଆଜିଠାରୁ ଆମର ଯେଉଁ ମାଆଙ୍କର ଯେଉଁ ଚୈତ୍ର ପର୍ବ ସକାଶେ ଯେଉଁ ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ବିତରଣ କରାଯିବ ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଯିବ।
ବାରିପଦାରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜି ଜିଲ୍ଲାର ବିଭିନ୍ନ ଧର୍ମର 43 ଯୋଡ଼ି ବରକନ୍ୟା ବିବାହ କରିଛନ୍ତି। 34 ଯୋଡ଼ି ହିନ୍ଦୁ ଓ 7 ଯୋଡ଼ି ଆଦିବାସୀଙ୍କ ସହିତ ଏକ ଯୋଡ଼ି ଖ୍ରୀଷ୍ଟ ଧର୍ମର ପୁଅ ଝିଅଙ୍କ ବିବାହ ସମ୍ପନ୍ନ ହୋଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।